ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣମାନେ ସମସ୍ତେ ଜାନିଛନ୍ ଯେ ଶ୍ରାବଣ ମାସଟା ଗଲା, ହେଲେ ଅଛରେ ବର୍ଷା ଭଲ୍ କରି ବି ବର୍ଷା ନାଇଁ ହେଇପାରଲା, ଯେନ୍ଟାକି ଚାଷୀର ମନକେ ପୁରା ଭାଙ୍ଗି ନେଇଥିଲା। କାରଣ ଦେଖମା ବେଲେ ଯେନ୍ ଜାଗାରେ ଏଖଡ଼ିଆ ଚାଷ ହଉଛେ, ଯେନ୍ ଜାଗାରେ କେନାଲ ଚାଷ, କେନାଲ ଖଣି ଚାଷ ହଉଛେ, କେନାଲ ଚାଷ ବେଲକୁ ତ କେନାଲର ପାନି ପଲେଇ ଆଉଛେ, ସେ ଚାଷୀମାନେ ଚାଷ କରିପାରୁଛନ୍। ହେଲେ ଯେନ୍ ଜାଗାରେ କେନାଲ ପାନି ପହଞ୍ଚି ନାଇଁ ପାରବାର୍, ଯେନ୍ ଜାଗାରେ ଏଖଡ଼ିଆ ଚାଷ ହେସି, ଖେଡ଼େ ଖାଲି ଚାଷ ହେସି, ସେ ଜାଗାରେ ଚାଷୀ ପାନିକେ ହିଁ ଭରସା କରିଥିସି, ବର୍ଷା ପାନିକେ ହିଁ ଭରସା କରିଥିସି। ଆଉ ଯଦି ବର୍ଷା ନାଇଁ ହେଲେ ଚାଷୀର ମୁଡ଼େ ଆଜ୍ଞା ଅକାଳ ଚଡ଼କ ପଡ଼ିଥିସି। ଆଉ ଏଇଟା ଗଲା କିଛି ଦିନ ହେଲାନ ବର୍ଷା ରେଗୁଲାର ଭାବେ ବର୍ଷି ଚାଲିଛେ। ଆଉ ଇ ବର୍ଷା ହେଲା କି ଚାଷୀର ମନକେ ଗୁଟେ ପ୍ରକାର ଔଷଧ ଲାଗିଛେ, ଚାଷୀର ମନ ଇହାଦେ ଗୁଟେ ଖୁସ୍ ଅଛେ, କାରଣ ଇ ବର୍ଷା ପାନିକେ ସେ ଚାଷୀ ଟାକିଥିଲା। ଆଉ ବର୍ଷା ପାନି ଆସ୍ଲା ମାତ୍ରକେ ହିଁ ଚାଷୀ ତାର ଚାଷ କାମରେ ଲାଗି ପଡ଼ିଛେ। ଆମେ ପହଞ୍ଚୁଛୁ ଇହାଦେ ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ଗାଁ ଚାରମୁଡ଼ାକେ। ଚାରମୁଡ଼ାରେ ଯେନ୍ ଚାଷୀମାନେ ଅଛନ୍, କେତେ ଖୁସ, ମାନେ କେତେ ଔଷଧ ଅଛନ୍, ଆଉ କେନ୍ତା ସେମାନେ ଇହାଦେ ତାଙ୍କର ଚାଷ କାମ କରୁଛନ୍, ଆମେ ସିଧାସଳଖ ଦୃଶ୍ୟ ଦେଖାମୁ। ଆଉ ମୁଇଁ ପହଲା କ୍ୟାମେରା ପର୍ସନକୁ ଅନୁରୋଧ କରମି, ସେ ପହଲା ଆମେ ଯେହେତୁ ଚାଷୀର ଖେତରେ ଅଛୁଁ, ଖେତର ଦୃଶ୍ୟ ଟିକେ ଦେଖାବେ ସିଧା। ତ ଆମେ ପହଞ୍ଚିଛୁଁ ସେ ଚାଷୀର ଖେତକେ, ଆର୍ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଦେଖୁନ୍ କେନ୍ ହିସାବେ ଚାଷୀ ଔଷଧ ମନେ ଚାଷ କରିଛେ, ଆଉ ତାର ଲୋକ୍ ବାକ୍ ଆନିକରି ଖେତ୍ରେ ସେ ତାର୍ ଧାନ୍ ଜଗଉଛେ। ସିଧାସଳଖ ଏଟା ଆପଣ ଦୃଶ୍ୟ ଦେଖୁଛନ୍। ତ ଯେନ୍ ମାନେ ପହ୍ଲା ରୁଆ ଚାଲିଛେ ଇହାଦେ ଦେଖୁନ୍, ବର୍ଷା ହେଲା କି, ତ ବର୍ଷା ହେଲା ପରେ ଲୋକମାନେ ପହ୍ଲା ରୁଉଛନ୍। ତ ସେ ପହ୍ଲା ଜଗା ସମୟରେ ତାକର୍ ମନ ବି କେତେ ଔଷଧ ଅଛେ, ସେମାନେ ଗୀତ୍ ଗାଇ ଗାଇ ଭଗବାନକେ ଧନ୍ୟବାଦ ଦଉଛନ୍ ଯେ ବର୍ଷା ଯେହେତୁ ହେଇଛେ, ଗୀତ୍ ଗାଇ ଗାଇ ସେମାନେ ପହ୍ଲା ରୁଉଛନ୍। ତ ତାକର୍ ମୁହଁନୁ ଦୁଇ ପଦ୍ ଗୀତ୍ ସିଓର ଶୁନମା। ଆସୁନ୍ ଆଜ୍ଞା, ତାକର୍ ମୁହଁନୁ ଶୁନମା ପହ୍ଲା ରୁଆ ଗୀତ୍।